ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଭବ୍ୟ ସିଂହଦ୍ୱାର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ବିବିଧ ଦର୍ଶନୀୟ ସ୍ଥାନ ଆପଣମାନଙ୍କୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ପ୍ରାତକାଳ ମହାକାର୍ତ୍ତିକ ମାସ, ଆଜି ପୁଣି ଗୁରୁବାର। ଗୁରୁବାରରେ ମା ମାନେ ବିଶେଷ ଭାବରେ ଲକ୍ଷ୍ମୀଙ୍କର ଉପାସନା କରିଥାନ୍ତି। ବିଶେଷତଃ ଗୁରୁବାରଟି ଗୋଟିଏ ପ୍ରସିଦ୍ଧ ବାର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଗୁରୁବାରରେ ଗୋଟିଏ ସ୍ୱତନ୍ତ୍ର ନିଆରା ପ୍ରକାରର ଭାବ ଥାଏ। କାରଣ ଟିକେ ଲିପାପୋଛା କରିଦେବା, ଭଗବତୀଙ୍କୁ ଆରାଧନା କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଯଦି ଜଗନ୍ନାଥଙ୍କର ଦର୍ଶନ ତ ସମସ୍ତେ ଆସି କରୁନାହାନ୍ତି, ଘରମାନଙ୍କରେ ମଧ୍ୟ ସବୁ ଫଟୋ ଅଛନ୍ତି, ମୂର୍ତ୍ତି ବି ରଖିଛନ୍ତି ଭକ୍ତମାନେ। ସେ ଘରେ ମଧ୍ୟ ମା ପ୍ରଭୁଙ୍କୁ ସକାଳୁ ସକାଳୁ ସେଠି ଆରାଧନା କରି ଜୀବନଚର୍ଯ୍ୟା ଦିବସଟି ଆରମ୍ଭ କରିଥାନ୍ତି ସମସ୍ତ ଭକ୍ତମାନେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ସକାଳୁ ସକାଳୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ଯିଏକି ପତିତ ପାବନ ନାରାୟଣ, ପତିତ ପାବନଙ୍କର ମଧ୍ୟ ପ୍ରାତକାଳରୁ ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନ ପତିତ ପାବନଙ୍କର ଏବେ ବେଶ ଆରମ୍ଭ ହେଲାଣି। ମହାକାର୍ତ୍ତିକ ବ୍ରତ କରିବା ପାଇଁ ଶ୍ରୀକ୍ଷେତ୍ରରେ ବ୍ରତଧାରୀମାନଙ୍କର ମଧ୍ୟ ଭିଡ଼ ଲାଗିଛି ବିବିଧ ପ୍ରକାର ସ୍ଥାନରେ। କାରଣ ଯଦିଚ ସରକାରୀ ଭାବରେ କିଛି ହବିଷ୍ୟାଳୀମାନେ ବିଭିନ୍ନ ଶିବିରମାନଙ୍କରେ ଥିବା ସ୍ଥଳେ ଅନ୍ୟାନ୍ୟ ସବୁ ଘରମାନଙ୍କରେ ମଧ୍ୟ ହବିଷ୍ୟାଳୀମାନଙ୍କର ଭିଡ଼ ବି ରହିଛି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଭଗବାନଙ୍କର ଏ ପାବନ କ୍ଷେତ୍ରରେ ଏକ ମାସ ବ୍ୟାପୀ ପ୍ରଭୁଙ୍କୁ ଦର୍ଶନ କରି ହବିଷ୍ୟ ସହିତ ଗୋଟେ ଆନନ୍ଦର ବାତାବରଣ ମଧ୍ୟରେ ଏ ମାସଟି ଅତିବାହିତ ହୋଇଥାଏ। ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କର ବେଶ ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ଯେଉଁ ନିତ୍ୟ ବେଶ, କାରଣ ପ୍ରଭୁଙ୍କର ସବୁ ନିତ୍ୟ ବେଶ ଅଛି, ଏ ନିତ୍ୟ ବେଶ ମହାପ୍ରଭୁଙ୍କର ମଧ୍ୟ ଚାଲିଛି ପତିତ ପାବନ ନାରାୟଣଙ୍କର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପତିତାନಂ ପତିତୋହಂ ତ୍ୱମେବ ପାପହାରକମ୍, ପାବନମ ପୁରୁଷମ ଦେହି ନିଶ୍ଚଳାମ ଭକ୍ତି ମେ ବିଭୋ। ନିଶ୍ଚଳା ଭକ୍ତି ମହାପ୍ରଭୁଙ୍କୁ ଦର୍ଶନ କଲେ ମିଳିଥାଏ। ପ୍ରଭୁଙ୍କୁ ଦର୍ଶନ କରି କିଛି କିଛି ଭକ୍ତମାନେ ମଧ୍ୟ ଯାହାକି ସିଂହଦ୍ୱାର ଦେଇ ବାହାରକୁ ଆସୁଥିବାର ଦୃଶ୍ୟ ବି ଦେଖାଯାଉଛି। ଆହୁରି ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, କାରଣ ଦର୍ଶନ କରି ଅନେକ ଭକ୍ତ ବାହାରିଲେଣି, ଆଉ କିଛି ଭକ୍ତ ଦର୍ଶନ କରିବା ପାଇଁ ଅପେକ୍ଷା ବି କରିଛନ୍ତି। ସେ ଦୃଷ୍ଟିରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଭଗବାନଙ୍କର ଲୀଳାକୁ ସାଧାରଣ ଭକ୍ତ ଜାଣିପାରିବ ନାହିଁ। ମହାପ୍ରଭୁ ଏ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ହେଉଛି ସ୍ୱତନ୍ତ୍ର। ଆଜି ଆମର ଶ୍ରୀ ବିଦ୍ୟାପତିଙ୍କ ଭଗବତ ଦର୍ଶନ ଲାଳସା ସମ୍ପର୍କରେ ଆମେ ଆଲୋଚନା କରିବା। ନୀଳଚକ୍ର ଦୃଶ୍ୟ ହେଲାଣି। ଭଗବାନଙ୍କର ପତିତାନମ ପତିତୋହମ ତୁମେବ ପାପହାରକମ, ଯେଉଁ ପତିତ ପାବନ ବାନାକୁ ଦର୍ଶନ କଲେ ପାପ ହରଣ ହୁଏ, ସେ ପତିତ ପାବନ ବାନା ନୀଳଚକ୍ର ସୁନ୍ଦର ଭାବରେ ଦୃଶ୍ୟ ହେଉଛି। ସିଂହଦ୍ୱାରରେ ମା ଲକ୍ଷ୍ମୀ ତୋରଣ ଦେଶରେ ବିରାଜମାନ କରିଛନ୍ତି। ଏବଂ ଆଜି ଆମେ ଶ୍ରୀ ବିଦ୍ୟାପତିଙ୍କ ଭଗବତ ଦର୍ଶନ ଲାଳସା, କାରଣ ଶ୍ରୀ ବିଦ୍ୟାପତିଙ୍କର ହେଉଛି ଭଗବତ ଦର୍ଶନ ଲାଳସା, ଭଗବତ ଦର୍ଶନ ଲାଳସା। ସବରଶ୍ରେଷ୍ଠ ବିଶ୍ୱାବସୁ ଅବନ୍ତୀରୁ ସମାଗତ ବିଦ୍ୟାପତିଙ୍କୁ ମର୍ଯ୍ୟାଦାର ସହିତ ଆତିଥ୍ୟ ପ୍ରଦାନ କଲେ। କାରଣ ସବରଶ୍ରେଷ୍ଠ ବିଶ୍ୱାବସୁ ଯେତେବେଳେ ବିଦ୍ୟାପତି ଯାଇ ପହଞ୍ଚିଛନ୍ତି, ତାଙ୍କ ସହିତ ସାକ୍ଷାତ ହେଲା, ଅତୀବ ମର୍ଯ୍ୟାଦାର ସହିତ ଆତିଥ୍ୟ ପ୍ରଦାନ କରିଛନ୍ତି ଏବଂ ସେ ତା ପ୍ରତି ବିଶେଷ ଶ୍ରଦ୍ଧା ପ୍ରକାଶ କରିଛନ୍ତି। ତାଙ୍କ ମନ ପ୍ରାଣ ସର୍ବତ ଭାବେ ବ୍ୟାକୁଳ ହେଉଥାଏ କେବଳ ନୀଳମାଧବଙ୍କ ଦର୍ଶନ ପାଇଁ। କାରଣ ବିଦ୍ୟାପତିଙ୍କର ମନେ ମନେ ତାଙ୍କର କେବଳ ହେଉଛନ୍ତି ଭାବଟା ରହିଛି, ମୁଁ କେମିତି ଟିକେ ନୀଳମାଧବଙ୍କ ଦର୍ଶନ କରିବି। ଭଗବତ ଶରଣାଗତ ଭକ୍ତମାନଙ୍କର ପ୍ରଧାନ ଲକ୍ଷ୍ୟ ଥାଏ ପ୍ରାଣପ୍ରିୟ ପ୍ରଭୁଙ୍କର ଦର୍ଶନ। କାରଣ ଯେଉଁମାନେ ଭଗବତ ପ୍ରେମୀ, ଭଗବାନଙ୍କର ଭକ୍ତ, ସିଏ ସଦାସର୍ବଦା ଦେବତାଙ୍କର ଦର୍ଶନ ପାଇଁ ତାଙ୍କର ଗୋଟେ ଲାଳସା ଥାଏ, ଯାହା ବିଦ୍ୟାପତିଙ୍କ ପାଖରେ ପହଞ୍ଚିଛି, ବିଦ୍ୟାପତିଙ୍କ ପାଖରେ ଯାହା ପହଞ୍ଚିଛି। ତେଣୁ ବିଶେଷ ଭାବରେ ଏଥିପାଇଁ କୁହାଯାଇଛି ଯେ ଦୃଷ୍ଟ୍ୱା ଯାବର୍ଣ୍ଣର ପତିର୍ବାର୍ତ୍ତାಂ ନେଷ୍ୟାମି ସୋପ୍ୟହಂ ନିରାହାର ଧ୍ରୁବಂ ସାଧ୍ୟୋ ତନମା ବିଷ୍ଣୁ ପ୍ରଦର୍ଶୟ। ବିଦ୍ୟାପତି ବିଶ୍ୱାବସୁଙ୍କୁ କହିଲେ, ସେ ସାଧୁ ଭାବରେ ସମ୍ବୋଧନ କରିଛନ୍ତି। କହିଲେ, ସାଧୁ, ରାଜା ଇନ୍ଦ୍ରଦମନଙ୍କ ଦ୍ୱାରା ପ୍ରେରିତ ହୋଇ ମୁଁ ନୀଳମାଧବଙ୍କୁ ଦର୍ଶନ କରିବା।